ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ସର୍ବପ୍ରଥମେ ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଉ ହଁ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ବ୍ଲଗ୍ ଛାଡ଼ିବି ଆପଣମାନେ ବହୁତ ଶୀଘ୍ର ନୋଟିଫିକେସନ୍ ପାଇପାରିବେ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବି। ଆଜି ମୁଁ ବହୁତ ଖୁସି ଅଛି, କାହିଁକିନା ଆଜି ଗୁଡୁଲର ଚାରିକର୍ମ, ମାନେ ଯେଉଁ ଦିନଟାକୁ ମୁଁ ଏତେ ଦିନ ହେଲା ଅପେକ୍ଷା କରିଥିଲି। ଗୁଡୁଲୁ ଯେବେ ଜନ୍ମ ହେଇଥିଲା, ସେବେଳେ ମନରେ ଗୋଟେ ଖୁସି ଥିଲା, ମୋ ପୁଅ ବଡ଼ ହେବ, ମୁଁ ତା ବ୍ରତଘର କରିବି। ଗେଲୁନ ତ ଏବେ ଆସିଲା, ବର୍ଷେ ହେଲା ମୋ କୋଳକୁ। ତ ଆଉ ଗୋଟେ ପୁଅ ହେବ ବୋଲି ତ ମୁଁ ଏବେ ଭାବିନଥିଲି। ଛାଡ଼ନ୍ତୁ ସେ କଥା, ଛାଡ଼ନ୍ତୁ। ତ ଗୁଡୁଲ ବିଷୟରେ ତ ମୁଁ ସବୁବେଳେ ଗୁଡୁଲର ବ୍ରତଘରକୁ ନେଇକି ବହୁତ ଏକ୍ସାଇଟେଡ଼ ଆଉ ଖୁସି ଥିଲି। ଆଉ ସେଦିନ ମୋ ହାତ ପାହାନ୍ତାକୁ ଚାଲି ଆସିଛି। ଆଜି ଗୁଡୁଲର ଚାରିକ୍ରମ କର୍ମ। ଭଗବାନ କରନ୍ତୁ ବର୍ଷା ନ ହଉ, ପାଗ ଠିକ୍ଠାକ୍ ରହୁ। ଆଉ ଏବେ ତ ମର୍ଣ୍ଣିଂ ଟାଇମ୍, ଏବେ ମାତ୍ର 5ଟା ବାଜିଛି। ମୁଁ ଗାଧେଇ ପାଧେଇକି ଆସିସାରିଲିଣି। ଆଉ ଏବେ ଟିକେ ଜାଣିଥିବେ, ଗୋଟେ ଫଙ୍କସନ୍ରେ ଜୁଏଲାରୀ ଫୁଏଲାରୀ ପିନ୍ଧିବାକୁ ପଡ଼େ। ତ ଏବେ ସବୁ ମୁଁ ଜୁଏଲାରୀ ବାହାର କରୁଛି ପିନ୍ଧିବା ପାଇଁକା। ଆଉ ଏଇଟା ଗୋଡ଼ ମୁଦି ଦୁଇଟା ମୁଁ କିଣିକି ଆଣିଥିଲି, ତ ସେଇଟା ବାହାର କରୁଛି ପାଦରେ ପିନ୍ଧିବା ପାଇଁକା। ଦେଖନ୍ତୁ, ବ୍ଲୁ କଲର୍ ଷ୍ଟୋନ୍ର ଅଛି ଗୋଡ଼ ମୁଦି। କେମିତି ଲାଗୁଛି ନିହାତି କମେଣ୍ଟ କରି କହିବେ। ତ ଚାଲନ୍ତୁ ଦେଖିବା ଫ୍ୟାମିଲିର ବାକି ମେମ୍ବର ସବୁ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଠି ଗୁଡୁଲୁ, ଗେଲୁନୁ ଆଉ ତା ଡାଡି ଶୋଇଛନ୍ତି। କେତେ ଆରାମରେ ଶୋଇଛନ୍ତି। ଶୁଅନ୍ତୁ, ଡେରିରେ ଉଠିବେ।
ଆମର ପୁରା ଗ୍ୟାସ୍ ଫ୍ୟାସ୍ ପୋଛା ହେଇଯାଇଛି ଆଉ ରୋଷେଇ ଘର ବି ପୋଛା ହେଇଯାଇଛି। ଏବେ ଅରୁଆରେ ଟିକେ ପରଟା କରିଦେବି। ଆମର ଏବେ ଘରଟା ଖାଲି ଅଛି, କାରଣ ଏଇ ଘରେ ଚାରିକର୍ମ ହେବ। ଘର ଖାଲି ହେଇକି ପୋଛା ପୋଛି ହେଉଛି। ସକାଳୁ ଆଜି ଉଠି ଯାଇଛି 6ଟାରୁ। ତ 6ଟାରେ ଆଜି କାହିଁ ଉଠି ଯାଇଛୁ ଲୋ? ହଁ, ନିଦ ଭାଙ୍ଗିଗଲା? ନାଇଁ, କାଳେ ଚାରିକର୍ମ ଆରମ୍ଭ ହେଇଯିବ କି, ମୁଁ ଦେଖିପାରିବିନି, ସେଇଥିପାଇଁ ଉଠିଗଲୁ ଟି। ଲୁଗା, ଏଇଟା ଗୋଟେ ଲୁଗା ଅଛି ଯେଉଁଟା ଆମ ଘରୁ ଆସିଛି କର୍ତ୍ତା କର୍ତ୍ତୀଙ୍କ ପାଇଁ। ଆଉ ଇଏ ଚଡ଼ି ଦୁଇଟା, ଗଞ୍ଜି ଦୁଇଟା, ସାୟା ଦୁଇଟା। ତାକୁ ଯାଉଛି ନାନୀକି ଦେଇଦେବି, କାହିଁକିନା ସିଏ ତ ବ୍ରତ କରିବେ ନା କର୍ତ୍ତା କର୍ତ୍ତୀ, ତ ସେ ସବୁ ନୂଆ ବସ୍ତ୍ର ପିନ୍ଧିବେ। ତ ଆମର ଏବେ ବାଜାବାଲାଙ୍କୁ ସିଧା, ତା ଦେହରେ ପଇସା ଅଛି।
ଖାଲି ସିନ୍ଦୁର ଗୁଆ ପକେଇବେ।
ରୁହ, କଦଳୀ ପତ୍ର ଗୋଟେ ଏଇଠୁ ଟଗର ବଡ଼ ପତ୍ର ଗୋଟେ ନେଇ ଆସୁନ। ଶଳାଟା, ଇଏ ଛୁଆଟା ବା ପ୍ରବଳ କଲବଲ କରିବ ତମକୁ। କମ କଲବଲ କରିବ କାମଧନ୍ଦା ସମୟରେ। ଏଇଟା ରଖିଦେବା, ଶଙ୍ଖ ଆସିବ ଏଇନା। ବ୍ରସ୍ କରୁଛ ନା? ପୁଅ ବ୍ରତ ଘର, ସେ ବ୍ରସ୍ କରୁଛନ୍ତି ସକାଳୁ। ଆମେ ଏବେ ମନ୍ଦିର ଯାଉଛୁ। ପୁରା ବର୍ଷେ ପରେ ମନ୍ଦିର ଯାଉଛୁ, ଠାକୁର ଦର୍ଶନ କରିବୁ। ବର୍ଷିକା ପରେ ଆଉ ସମୟ ନଥିଲା ଯିବାକୁ। ତ ଏବେ ଆମେ ଟିକେ ମନ୍ଦିର ଯାଉଛୁ, ପୂଜା କରିକି ଠାକୁର ଦର୍ଶନ କରିକି ଆସିବୁ। ହଁ, ନାଇଁ, ତଳେ ତ ନନା ଆସନ୍ତୁ ନେବେ। ତ ଇଏ ଆମ ବାଲୁଙ୍କେଶ୍ୱର ମହାଦେବ। ଆଜିକାଲି ଏତିକି ଦେଖେଇ ଦେଉଛି, କାହିଁକିନା ଆଉ ସମୟ ନାହିଁ ସବୁ ଠାକୁରଙ୍କୁ ବୁଲିକି ଦେଖିବାକୁ। ତ କେବେ ଆସିଲେ ଆଉ ସବୁ, ତଥାପି ଚେଷ୍ଟା କରୁଛି ସମୟ ଦେଖେଇଦେବି ବୋଲି। ଏ ଆମର ପୁରା ପାତାଳପୁର ଠାକୁର, ପୁରା ଇଏ ଇଷ୍ଟ ଦେବତା। ଆଉ ଏଠି ଆମର ବୃଷଭ। ଆଇସା ମୁଣ୍ଡିଆ ମାରିବୁ?
ନା, ଭୋଗଟା ଥୋଇ ଦଉନ ଠାକୁରଙ୍କୁ।
ଭୋଗଟା ଥୋଇଦେ।
ପୁରା କଲା ବି?
ନା ଲୋ, ଗୋଟାଏ କରିଲି।
ସେ କରୁନି।
ସେଇ ସିଏ କିନ୍ତୁ ବହୁତ ସ୍ପିଡ଼ି ଲଗାଉଛି, ଅଧଘଣ୍ଟା ଭିତରେ ଲଗେଇଦେଲା ଏଥିରେ। ନାଇଁ, କର୍ପୂର, ଆଳତି କର୍ପୂର ଅଛି ତା ଦେହରେ। ଟିକେ ଆଳତି କରିଦିଅ। ଆମେ ଆଉ ମାଟି ଦୀପ ନଥିଲା, ଘିଅ ଆଣିପାରିଲୁ। ଇଏ ଆମ ପାର୍ବତୀ ବା ପାର୍ବତୀ ଅଛନ୍ତି ଏଠି ଆମର। ଆଗରୁ ଉଠ। ଛୁଆ ଆସିଲ ଟିକେ ମୁଣ୍ଡିଆ ମାରିଦବା।
ଏଇ ଦିଟା ସୁଟିଂ କ'ଣ ହବ ଦେଖାଗଲାନି।
ଜୁମ୍ କରିଦେଇଥିଲି।
ଏଇ ଦିଟା ବା ଆଗରେ ଏଠି ହଳ ହଳ।
ଆସିବେ ସେଇଆ। ଏଇ ଦିଟା ବା ଖାଲି ଆଗରେ ହଳ ହଳ ହେବେ। ଲଗାଅ ସବୁ। ମୋର ସେ ଲଗେଇଛନ୍ତି, ମୁଁ
ପଇସା
ପଇସା ଦେଇ ଦେଇଛ। ଦୂରେଇକି ଦିଅ, ଜୁମ୍ ଅଛି। ପୁରା ବର୍ଷେ ପରେ ଆମେ ଠାକୁରଙ୍କୁ ଇଏ କଲୁ, ଶାନ୍ତି ଲାଗିଲା ଆଜି ବହୁତ। କିନ୍ତୁ ଆମେ ଆସିଥିଲୁ ଯଜ୍ଞକୁ, କିନ୍ତୁ ମନ୍ଦିର ଠାକୁର ଦର୍ଶନ କରିନୁ, ଏଇଠି ଖାଇଛୁ ଯାଇଛୁ।
ଧର୍ମା।
ଯିବା ସେ ପୁରା ମନ୍ଦିର।
ମୁଁ ଅଛି ବା ମୋର।
ଏଇଠି ଆମର ଯଜ୍ଞ ହୁଏ, ଏଇଟା ଆମ ଯଜ୍ଞ ଘର, ଯଜ୍ଞ ହୁଏ। ଆଉ ଏଇଟା ଆମ ମନ୍ଦିର। ଆମେ ଏଇଠି ବସି ଖାଉଥିଲୁ ନା। ଏଇଠି ଆମର ସବୁ କୀର୍ତ୍ତନ ଆଉ
ହଁ, ଏଠି ବାହାଘର, ଏଇ ଯୋଉ ରିସେପସନ୍ ହେରିକା, ଏଇ ଯୋଉ କ'ଣ ରିଙ୍ଗ ସେରିମନି ଷ୍ଟେଜଟା।
ଏଇଠି ଶିବ ବିବାହ ହଉଥିଲା। ଆମର ବହୁତ ବଡ଼ ମନ୍ଦିର। ଇଏ ଆମର ହଉଛନ୍ତି ରାଧାକୃଷ୍ଣ, ହନୁମାନ। ବଡ଼ ମାମା ମୁଣ୍ଡିଆ ମାରିବେ।
ଝିଅ, ତୁ କରିଦେ ସୁଟିଂ।
ମୁଁ କରୁଛି, ତମେ ମୁଣ୍ଡିଆ ମାର।
ମାଟି କେଣ ମାରୁଛୁ? ଇଆଡ଼େ ସେପଟେ। ଇଏ କିଏ? ଯୋଉ ପୃଥିବୀ କିଛି ଉଠିଥିଲେ ହନୁମାନ। ହନୁମାନ।
ତ ଇଏ ଆମର କାର୍ତ୍ତିକ ମହାଦେବ। ମନ୍ଦିର ଆସିଲେ ମାନେ ବେଢ଼ା ଚାରିପଟ ଆମେ ବୁଲୁ। ଏସବୁ ବେଢ଼ାର ସବୁ। ଏଠି ଆମର ଗଣେଶ ଅଛନ୍ତି, ବିଘ୍ନହର୍ତ୍ତା। ହେ ପ୍ରଭୁ ଗଣେଶ ବିଘ୍ନ। ଇଏ ବୁଲିକି ଯାଅ, ବୁଲିକି ଯାଅ ଛୁଆ।
କେମିତି ଡାଇରେକ୍ଟ ଯାଇ ହଉନି?
ଡାଇରେକ୍ଟ ଯାଆନ୍ତିନି, ପୁଣି ବୁଲିକି ଫେରିକି ଯିବ। ତ ପୁରା ମନ୍ଦିର ଆପଣମାନଙ୍କୁ ବୁଲେଇକି ଦେଖେଇଦେଲି। ଆଉ ଆଜି ବହୁତ ଶାନ୍ତି ବି ଲାଗୁଛି।
ଆଜି କ'ଣ କି?
ପାଦୁକ, ଯେଉଁଦିନ ସୋମବାର ସଂକ୍ରାନ୍ତି ଥାଏ ସେଦିନ ପାଦୁକ ଥାଏ। ଆଜି ପାଦୁକ ନାହିଁ, ଆଉ ସେ ବେଲପତ୍ର ପାଇଦେବା। ତ ସରିଲା, ଆମେ ଏବେ ଘରକୁ ଯିବା।
ଏଠି ମାଇଁ ଆମର ନଡ଼ିଆ କରୁଛନ୍ତି। ଚାରି କାମ ପାଇଁ ରେଡି ହଉଛି।
ଏଟା କିଏ ଟାଣିଲା?
କଣ?
ଏ ଯୋଉ ଇଏ।
ଟଣା କେହି କରିନାହାନ୍ତି ଲୋ।
ଏ ଠାକୁର।
ବସ୍ତ୍ର ସବୁ ପିନ୍ଧିଛନ୍ତି।
ନା, ମୋ ବାକ୍ସ ନୁହେଁ, ବୋଉଙ୍କର। କିଏ କାଢିଲା ଅବାଗିଆ ଦେଖାଯାଉଛି।
ସେଟା କିଏ ଗୋଟେ ଭିଡ଼ିକି ଟଣା ହେଇନି ଟୋଟାଲ, ସେମିତି ରହିଛି। ଆସିଲା
ବେଦୀ ତିଆରି ହେଇଯାଇଛି।
ଆମର ଏପଟେ ହୋମ, ଭାଇ ଟିକେ ପାଖେଇବେ। ହୋମ ଏଠି ପୁରା ରେଡ଼ି ହେଇଗଲାଣି।
ସେ ଟର୍ନିଂରୁ ଭାଗି ଆସିବ। ଭାଗି ଆସିଲା ପରେ ପଚାଶ ବ୍ରାହ୍ମଣ ସାଇକି ରାସ୍ତା।
ଅଳତା ଲଗା ଚାଲିଛି।
ଆଉ କିଛି ଆଗରୁ କହିବି ଯେ ମକା ନହେଲେ ଏଠି ଲଗା, ସେଠି ଲଗା, ଏଠି ଛାଡ଼ିଲ, ସେଠି ଛାଡ଼ିଲ, ସବୁ କହ। ନହେଲେ ସାଙ୍ଗେ ସାଙ୍ଗେ ଥୋଇଦେବି। ଆଉ ଏଠି କିଛି କହୁନି। ଭଲ ପିଲା ହେଇଗଲା।
ଏ ଛୁଆଟା ଶୋଉନାହିଁ। ନାନୀ ଆମର ପୁରା ରେଡ଼ି, ପୁରା ଜଳୁଛନ୍ତି ଆଉ। ଦେଇ ସାରିଲେଣି, ମୁଁ ଥଣ୍ଡା ଦେଇ ସାରିଲିଣି। ପାପା ଲେଖ।
ପଚାରିବ ସେ ପାଣି ପିଇବେ କି ଥଣ୍ଡା ପିଇବେ, ଚା ପିଇବେ କି?
କୋଉ ନାନୀ? ମୁଁ ଦେଇ ସାରିଲିଣି ଥଣ୍ଡା, ସେ ପିଇ ସାରିଲେଣି। ନିଅ ନାନୀ ପୁରା ଆଜି ଯାହା ହଉ, ତାଙ୍କର ଯୋଉ ଗୋଟେ ଥିଲା ମୋର ଗୋଟେ ଆନିଭର୍ସରୀ ଗୋଟେ ହେଇଗଲା, ବାହାଘର ପୁଣି ଆଉ ନା। ତମ ଲାଇଟ୍ରେ ମୋର ହାଲର କରୁଛି ଫୋନ୍, ଜାଣିଲ? ତମେ ଲାଇଟ୍ ଦିଅ, ମୁଁ ସୁଟିଂ କରିବି।
ମୁଁ ତ ଭାବୁଛି ଟୋଟାଲ ତମକୁ ଆଜି କ୍ୟାମେରା ଦେଇ
ଓଲଟା ଓଲଟା ପକେଇଛୁ? ନାଇଁ, ଠିକ ଅଛି, ପକା। ଏଇ ବଡ଼ ମାମା ବାହାଘର ହେଲାଣି, ଦେଖିବୁ ଆ।
କକା?
ନାଇଁ, ମୋ ଦେଢ଼ଶୁର, ବଡ଼ ଯା ନା, ମୁଁ ସାନ ବା।
ଆଚ୍ଛା।
ଇଏ ସବୁ ଖୁଡ଼ି ଶାଶୁ ଆଉ ଆସିଛି ତ ମାଇଁ ଆଉ।
ମାଇଁ ଉପରେ ଟିକେ ବେଶୀ କ୍ୟାମେରା ଲୋକଟା।
ମାଇଁ ନୁଚି ଯାଇଛି ପଛପଟେ ଏଇଠି। ଚାଲ।
ତମେ ଆଗରେ ଚାଲ।
ଜାଣିନ ସ୍ତ୍ରୀ ଆଗରେ ଯାଏ ବୋଲି ପୁରୁଷ ପଛରେ ଯାଏ। ଆମର ଚଳେ।
ଆଉ ଫତୁଆରେ ଯିବ ନାଇଁ? ହେଲା, ହଉ ହଉ।
ହଁ, ଅଛି ଷ୍ଟାଣ୍ଡ ଫ୍ୟାନ୍।
ଫ୍ୟାନର ତାରଟା ଅଧିକା, ଥ୍ରୀ ପିନ୍ଟା ଲଗେଇକି ଲଗେଇଦେଲେ ହବ।
ହଉ, ଲଗେଇଦବା।
ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ
ପୂର୍ଣ୍ଣମେବାବଶିଷ୍ୟତେ।
ଭଦ୍ରକର୍ଣ୍ଣେଭିः ଦେବା ଭଦ୍ରଂ ପଶ୍ୟେମାକ୍ଷଭିର୍ୟଜତ୍ରାः ସ୍ଥିରୈରଙ୍ଗୈ स्तुष्टुवांसस्तनूभिर्व्यशेम। ॐ स्वस्ति न इन्द्र उदस्रवा स्वस्ति न पूषा विश्ववेदाः स्वस्ति न।
स्वस्ति।
वयं पय पृथिव्या पय औषधि पयदिभ्यश्चन्तरिक्षो पयदा प्रयस्पते प्रदेशं सन्तो मिहा।
ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତେ ସର୍ବାନିତ୍ୟ
ସର୍ବକାର୍ଯ୍ୟେଷୁ ମାଧବ।
ଶ୍ରୀମଦ ପଙ୍କଜେଶ୍ୱର ହରିହର ବାୟୁମୟୀ
ଭାସ୍କରಂ ବିତପାଳବରୁଣ
ହରମାଧିପାଳ
କୁବେରାସୁରଗଜ
ଶକ୍ତିଧାରं କୁର୍वन्तୁ ते ମଙ୍ଗଳ।
ಸ್ಥୁಲಂಗಧର ପ୍ରଯୁକ୍ତା କୃଷକ ଚତୁରଗା
ଦକ୍ଷିଣାବର୍ତ୍ତବର୍ଣ୍ଣୀ
ପୂର୍ଣ୍ଣକୁମ୍ଭାଦିଜନପ୍ରଣୟିକା
ପୁଷ୍ପମାଳା ପତାକା
ମଶ୍ଚ କୃତବାନ୍ କବିମଧୁରଦ।
ଶଙ୍ଖ
ନମସ୍କାର କର। ଶ୍ରୀମନ୍ ମହାଗଣାଧିପତये ନମଃ। ବାଣୀ ହିରଣ୍ୟଗର୍ଭାଭ୍ୟାं ନମଃ। ଉମା ମହେଶ୍ୱରାଭ୍ୟାं ନମଃ। ସତୀ
ପୁରନ୍ଦରାଭ୍ୟାं ନମଃ। ଚରଣକମଳେଭ୍ୟో ନମଃ। ଇଷ୍ଟଦେବତାଭ୍ୟୋ ନମଃ। କୁଳଦେବତାଭ୍ୟୋ ନମଃ। ଗ୍ରାମଦେବତାଭ୍ୟୋ ନମଃ। ଆଦିତ୍ୟାଦି ନବଗ୍ରହେଭ୍ୟୋ ନମଃ। ଇନ୍ଦ୍ରାଦି ଦଶଦିଗପାଳେଭ୍ୟୋ ନମଃ। ସର୍ବେଭ୍ୟୋ ନମଃ। ସର୍ବାଧ୍ୟଦେବୀଭ୍ୟୋ ନମଃ।
ସର୍ବେଭ୍ୟ ଋଷିଭ୍ୟୋ ନମଃ।
ଜଗନ୍ନାଥ ବିଷ୍ଣୁରୁଦ୍ର ଶ୍ରିୟं ଦେବୀ ବନ୍ଦେ ଭକ୍ତ୍ୟା ସରସ୍ୱତୀ। ସ୍ଥାନକ୍ଷେତ୍ର ନମସ୍ତୁଭ୍ୟं ଦିଶାଚ ସାଗର ଧରଣୀଧର ସମ୍ଭୂतं ଶଶିପୁତ୍ର ବୃହସ୍ପତି ଦୈତ୍ୟାଚାର୍ୟ ନମସ୍ତୁଭ୍ୟं ସୂର୍ଯ୍ୟପୁତ୍ର ଶନିଶ୍ଚର ରାହୁକେତୁ ନମସ୍କୃତ୍ୟं ପୂଜାରମ୍ଭେ ବିଶେଷତଃ
ଇନ୍ଦ୍ରାଦିଦେବତା ସର୍ବା ଋଷିଶ୍ଚୈବ ତପୋଧନା।
ଗର୍ଗମୁନି ନମସ୍କୃତ୍ୟं ନାରଦ ପର୍ବତ ତଥା ବଶିଷ୍ଠ ମୁନି ଶାର୍ଦୂଳ ବିଶ୍ୱାମିତ୍ର ଗୋବିଳ ଅଗସ୍ତ୍ୟାଖ୍ୟ ପୁଲସ୍ତ୍ୟ ବିଶ୍ୱାମିତ୍ର ପରାଶର ଶାସ୍ତ୍ର ବିଚକ୍ଷଣା ତାନ୍ ସର୍ବାନ୍ ପ୍ରଣିପାତ୍ୟ ଶୁଭ କର୍ମ ସମାରମ୍ଭେ ଲାଭତେଷାं ଜୟତେଷାं ମୁକ୍ତତେଷାं ପରାଜୟ ଦେବ ଶ୍ରୀରାମ ହୃଦୟ।
ନୃସିଂହଶ୍ଚ
ଓಂ ପ୍ରଭୁ ମୀଶ ମନୀଷ ଅଶେଷ ଗୁଣ ଗୁଣହୀନ ବର୍ଚସେ। ଓಂ ସୁମ ଦଦଦ ଗନ୍ଧର୍ବାୟ ଗନ୍ଧର୍ଭो ଦଦଦ ଗଣୈରୈକଂ ପୁତ୍ରାଞ୍ଚ ସାରଦଗ୍ନି ମୟଂ ଦେବ ସର୍ବସ୍ୟ ପିତୃପିତାମହ ପ୍ରପିତାମହ ଦେବ ବାଞ୍ଛାନିଧି ଦେବ କୁଳ ଆଗ କୁଳମଣି କୁଳମଣି ଦେବ ବାଞ୍ଛାନିଧି ଦେବ ନନ୍ଦୀ ସ୍ଥାନେ ଭୋଜନ ଦେବ।
ମେହେନ୍ଦି ଲଗେଇ ବଜେଇ। ଆ ଭିତରେ କଣ ନାଗୁଛି ବେ?
ବୁଧ ମାତା ମକୁ ଦାସ ତାଙ୍କ ନା କି?
ଭଲ ଭଲ ପୋଜର ଫଟୋ ଗୁଡା ନଉଥିବ।
ତାଙ୍କ ବାପା ନା କଣ? ବୋଉ ଡାକିଲୁ।
କା ବାପା ନା?
ତମ ଅଜାଙ୍କ।
ବୋଉ।
ଆମ ଅଜାଶୁରଙ୍କ ନାଁ ଯାହା, ଆମ ଜେଜେବାପାଙ୍କ ନାଁ।
ବାଞ୍ଛାନିଧି, ବାଞ୍ଛାନିଧି ବାବା ଜାଣିନ?
ଦେବ ବାଞ୍ଛାନିଧି ଦେବ।
ତାପରେ ଅମକେଇ ସମକେଇ କହିଦବ।
ବଳଦେବ ବଳରାମ ଦେବ ନନ୍ଦୀ ସ୍ଥାନେ ଭୋଜନ ଦେବ ଇମାନି ଷଟପୁରୁଷାନି ପ୍ରଜାପତି ଦୈବତାନି।
ଏଠି ରୋଷେଇବାସ ଚାଲିଛି ଖରାବେଳ ପାଇଁ। ଏ ରାତି ରୋଷେଇ ଆରମ୍ଭ ହେଇଗଲାଣି। ଆଜି ଆମ ନନା ନିଜେ ରୋଷେଇ କରିବାକୁ ଆସିଛନ୍ତି, କାହାକୁ ପଠେଇ ନାହାନ୍ତି। ଏଠି ବେସନ ଜନ୍ତା ହେଇଛି।
ନମସ୍କାର କର। ସୁରାଣାମ ସୁରାଣାಂ ଚ ଯଜ୍ଞ ବ୍ରହ୍ମା ଭୟ ଯଥା ତଥାଇବ ଯଜ୍ଞସ୍ମିନ୍ ବ୍ରହ୍ମା ଭବ ଦ୍ୱିଜୋତ୍ତମଃ ତଥା ବିହିତ କରବାଣୀ କୁର୍ୟୁଃ।
ଆଜି ଆଉ ଚୁଡ଼ି ପିନ୍ଧିଲିନି, କାହିଁକିନା ଗୁରୁବାର ଅଛି, କାଲି ପିନ୍ଧିବି। ସେ ଯାହା ଚୁଡ଼ି ଥିଲା ସେଇଥିରେ କାମ ଚଳେଇଦେଲି। ବାବା ଦେହରୁ ମୋ ଦେହ ବାଜିବ। କକୁ, ଆଉ କେତେ ଘଣ୍ଟା?
ଯୋଡ଼ାଏ କର୍ମ ହେଲା, ଆଉ ଚାରିଟା।
ଇଲୋ ବାପା, ଆଉ ବ୍ରେକ୍ କେତେବେଳେ ଦବ? ନାନୀ ଅବସ୍ଥା କ'ଣ କେମିତି? ହଁ, ନାଭି ଛେଦନ ପରେ ବ୍ରେକ୍ ଦିଆହବ।
ତାପରେ ଫେର ଆରମ୍ଭ ହବ।
ଆମର ବର୍ତ୍ତମାନ ପୂଜାକୁ କକୁ କ'ଣ ବ୍ରେକ୍ ଦେଇଛ? ଯେମିତି ସ୍କୁଲରେ ଟିଫିନ୍ ପିରିୟଡ଼ ହୁଏ।
ସେଗୁଡ଼ା ଯାଇଥିବା ଉପରେ ଦେବାକୁ, ସେଠି ଖାଦ୍ୟ ଉପରେ ଦେଇକି ଆସିବ।
ଏଇ ଭାଇ ଯାଇଛନ୍ତି। ଓହୋ, ଆଉ ଇଏ ପୁରା ଥକା ମରା ହେଇକି ବସି ପଡ଼ୁଛନ୍ତି, ବାଧା ନା।
ଆହୁରି ଚାରିଟା କର୍ମ ରହିଲାଣି।
ଇଲୋ ମାଲୋ!
ଦିଟା କର୍ମ ସରିଲା ବୋଲି ଟିକେ ଛାଡ଼ିଦିଅ।
ଗୋଟେ ଟିଫିନ୍ ଖାଇଦେଇ ଗ୍ଲୁକୋନ୍ ଡି ପିଇ ଦେଇକି ଆସେ ନା।
ନା ନାଇଁ, ଟିଫିନ ମାନେ ଗୋଡ଼ ହାତ ଲମ୍ବେଇ ଟିକେ ବସୁନା, ଚେକାଉଣ୍ଟ ପକେଇବା ଅଭ୍ୟାସ ନାହିଁ ନା, ସେଇଥିପାଇଁ।
ଆଉ ପାପାଲି ଏଠି କାମରେ ଲାଗିଯାଇଛି। ଚାହା କରୁଛୁ? ଜଳଖିଆ ସବୁ କାହାକୁ କାହାକୁ ଦିଆହେଲାଣି? ତ ମୁଁ ବି ଯାଇ କାମରେ ଲାଗିଯାଏ। ମୁଁ ଗେଲୁନକୁ ଶୁଆଉଥିଲି। ଖାଇବା ପିଇବା ଆରମ୍ଭ ହେଲାଣି। ଗୁଡୁଲୁର ଏଣ୍ଟ୍ରି ହେଲା। ଗୁଡୁଲୁ ଆଜିଠୁ ବଡ଼ ପିଲା ହେଇଗଲା, ଆଉ ଆ ପରେ ନଙ୍ଗା ହେଇପାରିବୁ ନାହିଁ। ଆଜି ଆ ପରଠୁ ନଙ୍ଗା ବନ୍ଦ।
ପଡ଼ିଗଲା, ଗୁଡୁଲ ପୁରା ରେଡି ହେଇଛି।